କୃଷକ ଓ ଖାଉଟି ବିରୋଧୀ କଳା ଆଇନ ଏବଂ ବିଦ୍ୟୁତ୍ ସଂଶୋଧନ ବିଲ୍ 2020ର ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବିରେ ଗଣବିକ୍ଷୋଭ। ପିପିଲି ଟୋଲଗେଟ୍ ସମ୍ମୁଖରେ ଏକାଠି ହୋଇଛନ୍ତି ବିଭିନ୍ନ ସଂଗଠନ। ସଂଯୁକ୍ତ କୃଷକ ମୋର୍ଚ୍ଚା ଡାକରାକୁ ସମର୍ଥନ କରି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଓଡ଼ିଶା ପକ୍ଷରୁ ଗଣବିକ୍ଷୋଭ କରାଯାଉଛି। ଏଥିରେ ସିପିଆଇ, ଟିୟୁସିଆଇ, କ୍ରାନ୍ତିକାରୀ ମହିଳା ସଂଗଠନ ଓ ବସ୍ତି ସୁରକ୍ଷା ମଞ୍ଚର ପୁରୀ ଓ ଭୁବନେଶ୍ୱରର ପ୍ରମୁଖ କର୍ମୀମାନେ ସାମିଲ ହୋଇଛନ୍ତି। କୃଷକ ଆନ୍ଦୋଳନ ସମର୍ଥନରେ ଏହି ଗଣବିକ୍ଷୋଭ କରାଯାଉଛି। ଦ୍ୟୁତିକୃଷ୍ଣ ପହି ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଦ୍ୟୁତି, ବର୍ତ୍ତମାନ ଇଏ ଗଣବିକ୍ଷୋଭ ଆମେ ଦେଖିବାକୁ ପାଉଛୁ, ତେଣୁ କିଭଳି ସ୍ଥିତି ଆପଣ ବର୍ତ୍ତମାନ ସେଠାକାର ଦେଖୁଛନ୍ତି, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ ଦ୍ୟୁତି?
ଦେଖନ୍ତୁ, ପିପିଲି ଟୁଲ ପ୍ଲାଜା ସାମ୍ନାରେ ଯୋଉ ଗଣବିକ୍ଷୋଭ ଏବେ ବି ଜାରି ରହିଛି ଏବଂ ଦିନ 10ଟାରୁ ଏଠି ଆରମ୍ଭ ହେଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି ଏବଂ ଆଜି ଦିନ ତମାମ ଏଇଭଳି ଭାବରେ ଚାଲିବ। ଏବଂ ଏଠି ଯେତିକି ବାମପନ୍ଥୀ ଦଳ ଅଛନ୍ତି, ତା ସହିତ ଜାତୀୟ ଟ୍ରେଡ୍ ୟୁନିୟନ ଅଛି ଏବଂ ଆଉ କିଛି ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଏଇ ବିକ୍ଷୋଭରେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ସମସ୍ତଙ୍କର ଗୋଟିଏ ଯୁକ୍ତି ଯେ ବିଲକୁଲ କୌଣସି ବି ଗାଡ଼ି ଆଜି ଯିଏ ବି ଏଠି ପିପିଲି ଟୋଲ ଗେଟ୍ରେ ପାସ୍ କରିବ, ସେମାନେ କୌଣସି ପ୍ରକାର ଟିକସ କେନ୍ଦ୍ର ସରକାରଙ୍କୁ ଦେବେ ନାହିଁ। ଏଭଳି ପ୍ରତିବାଦରେ ସମସ୍ତେ ଆଜି ଏଠି ବସିଛନ୍ତି ଏବଂ କୃଷକଙ୍କ ତରଫରୁ ଆଜି ଗୋଟିଏ ଦିନ ସମ୍ପୂର୍ଣ୍ଣ ମାଗଣାରେ ଯାଆନ୍ତୁ, ଏଭଳି ଭାବରେ ଏଠି ସେମାନେ ନାରାବାଜି କରୁଛନ୍ତି। ତା ସହିତ ଆଜି ନୁହେଁ, ଆଗାମୀ ଦିନମାନଙ୍କରେ ମଧ୍ୟ ଏଇଭଳି ଭାବରେ କଣ୍ଟିନ୍ୟୁ ସେମାନେ ଟୋଲ ପ୍ଲାଜାରେ କୌଣସି ଟିକସ ଆଦାୟ ହେଇପାରିବନି, ତାକୁ ନେଇକି ମଧ୍ୟ ସେମାନେ ସ୍ଲୋଗାନ ଦେବା ଆରମ୍ଭ କରିଛନ୍ତି। ଆଜି ସମସ୍ତେ ମିଶିକି ଏଇଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ମାନେ ଆଜି ଖାଲି ଏଇଠି ନୁହେଁ, ସାରା ଭାରତବର୍ଷରେ ଯେତେ ପ୍ଲାଜା ରହିଛି ଟିକସ ଆଦାୟ କରୁଛି, ଟୋଲଗେଟ୍ ପ୍ଲାଜା ସବୁ ଆଗରେ ବିକ୍ଷୋଭ କରାହେଇଛି। ଆମର ଦାବି ହେଉଛି ଭାରତବର୍ଷର ଲୋକ କାହିଁକି ଟିକସ ଦେବେ? ରାସ୍ତାରେ ଚାଲିଲେ ଟିକସ ଦେବେ, ଇଲେକ୍ଟ୍ରିକ୍ ପାଇଁ ଟିକସ ଦେବେ, ତମେ ତାହେଲେ କ'ଣ ଛାଡ଼ କରିବାକୁ ଆସିଛ? ରାସ୍ତାରେ ଯାହା ଖର୍ଚ୍ଚ ହେଇଛି ସେ ପଇସା ସେମାନେ ଉଠେଇ ସାରିଲେଣି। ଆଜି ବର୍ତ୍ତମାନ କୃଷକ ହେଲେ ପଇସା ଦେବ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଇଲେକ୍ଟ୍ରିକ୍ ବିଲ୍ 2020 ଯୋଉଟା ଆସିଛି ସେଇଥିରେ ସମଗ୍ର କୃଷକ, ସମଗ୍ର ଗରିବ ଲୋକ, ଗୋଟିଏ ଚାଷୀ ଯେତିକି ଦେବ ପଇସା, ଟାଟା, ଆଦାନୀ, ଆମ୍ବାନୀ ମଧ୍ୟ ସେତିକି ପଇସା ଦେବେ। ଇଏ କୋଉଠିକାର ନ୍ୟାୟ? ଭାରତବର୍ଷରେ ଯିଏ ଟିକସ, ଯିଏ ଆୟ କରୁଛି ବେଶୀ, ସେ ଆୟ କରିଦେଉଛି। ଗୋଟେ ଗରିବ ଲୋକ ଯିଏ କୃଷି କ୍ଷେତ୍ରରେ ଜଣେ ଆଦାୟ କରୁଛି, ଇଲେକ୍ଟ୍ରିକ୍ ଲଗାଉଛି, ସିଏ କାହିଁ ଏକା ପଇସା ଦେବ? ତେଣୁ ତାକୁ ବିରୋଧ କରାଯାଇଛି।
ନିଶ୍ଚିତ ଦେଖ, କୃଷକ ମାନଙ୍କ ପାଇଁ ଆଜି ଏଠି ସମସ୍ତେ ଏକାଠି ହେଇଛନ୍ତି। କହିବେ, ଆଜି ସମସ୍ତେ ଏକାଠି ହେଇଛନ୍ତି?
ସମସ୍ତେ ସମଗ୍ର ହିନ୍ଦୁସ୍ତାନ ସଂଯୁକ୍ତ କିଷାନ ମୋର୍ଚ୍ଚା, କୃଷକ ସଂଘର୍ଷ ସମନ୍ୱୟ ସମିତି ନେତୃତ୍ୱରେ 500ରୁ ଉର୍ଦ୍ଧ୍ୱ ସଂଗଠନ ଏକାଠି ହୋଇଛନ୍ତି। ମଜଦୁର ସଂଗଠନ ମାନେ ଅକୁଣ୍ଠ ସମର୍ଥନ ଜଣାଇଛନ୍ତି। ଭାରତୀୟ ରାଜନୀତିରେ ଯେଉଁମାନେ 24ଟା ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ କିଷାନ ବିରୋଧୀ ନୀତି ଆଣିଛି, ସେ ନୀତିରେ ସେ ଏକଘରିକିଆ ହୋଇପଡ଼ିଛି। ଆଜି ଟୋଲ ପ୍ଲାଜା ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଅଭୂତପୂର୍ବ ଭାବରେ ସଫଳ ହୋଇଛି। ଆମେ ଅଖିଳ ଭାରତ କିଷାନ ସଂଘର୍ଷ ମୋର୍ଚ୍ଚା, ସଂଯୁକ୍ତ କିଷାନ ମୋର୍ଚ୍ଚା, ଅଖିଳ ଭାରତ କୃଷକ ସଭା ତରଫରୁ ଶୁଭେଚ୍ଛା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆମର ସେଇ ନାରା, କିଷାନ ବିରୋଧୀ କଳା କାନୁନ ବାତିଲ ନ ହେବା ପର୍ଯ୍ୟନ୍ତ, ପ୍ରାଇଭେଟ ମଣ୍ଡି ଆଇନ, ଘରୋଇ ମଣ୍ଡି ଆଇନ ବାତିଲ ନ ହେବା ପର୍ଯ୍ୟନ୍ତ, ଏମ୍ଏସ୍ପି ପାଇଁ ଯେଉଁ ଆଇନକି ଖତମ କରିବା ପାଇଁ ଆଣିଛନ୍ତି ତାହା ରଦ୍ଦ ନ ହେଲା ପର୍ଯ୍ୟନ୍ତ, କଣ୍ଟ୍ରାକ୍ଟ ଫାର୍ମିଂ ଆଇନ ରଦ୍ଦ ନ ହେଲା ପର୍ଯ୍ୟନ୍ତ ଏବଂ ଯେଉଁ ବିଦ୍ୟୁତ ବିଲ୍ ଆଣିଛନ୍ତି ତାହା ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ, ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ରଦ୍ଦ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନର ଏ ନିଆଁ କେହି ବନ୍ଦ କରିପାରିବେ ନାହିଁ। ଇଏ ହେଉଛି ଅନ୍ତଃସ୍ୱର କୃଷକମାନଙ୍କର ଅନ୍ତରର ଜ୍ୱାଳା। ସମଗ୍ର କିଷାନ ବର୍ତ୍ତମାନ 73 ବର୍ଷ ଧରି ତାଙ୍କୁ ଅନ୍ୟାୟ କରାଯାଇଛି, ଅବିଚାର କରାଯାଇଛି। ଏ ଦେଶ ତାଙ୍କ ପାଇଁ ଅବିଚାର କରିଛି। ଆଜି କିଷାନ ଜାଗି ଉଠିଛି। ମୋଦି ସରକାର ତାଙ୍କ ଉପରେ ଯୋଉ ଲାତ ମାରିଛି, ସମଗ୍ର ଦେଶର କୃଷକ ଆମର ଅନ୍ନଦାତା, 138 କୋଟି ଲୋକ ଖାଉଛନ୍ତି, ସେଇଥିପାଇଁ ଆଜି ଆନ୍ଦୋଳନ ଜାରି।
ଆନ୍ଦୋଳନ ଜାରି ରହିବ, ଆନ୍ଦୋଳନ ଜାରି ରହିବ ଏବଂ ଆପଣ ଦେଖିପାରୁଥିବେ କି କିଭଳି ଭାବରେ ଏଠି ସବୁ ଯେଉଁମାନେ କିଷାନ ମୋର୍ଚ୍ଚା ଅଛନ୍ତି ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତେ ବସିକି ବର୍ତ୍ତମାନ ବିରୋଧ ପ୍ରଦର୍ଶନ ଜାରି ରହିଛି। ତ ଏଭଳି ଭାବରେ ଆମେ ପଚାରିବା, ସିଟୁର ମଧ୍ୟ କାର୍ଯ୍ୟକର୍ତ୍ତା ଅଛନ୍ତି, କେମିତି କଣ ସବୁ ବିରୋଧ ରହିଛି ଆଜ୍ଞା ଟିକେ କହିବେ?
ଜାତୀୟ କୃଷି ଆଇନ ଯାହା ନରେନ୍ଦ୍ର ମୋଦି ସରକାର ଆଣିଛନ୍ତି, ଯାହାକୁ ବ୍ଲାକ୍ ଆଇନ ବୋଲି ଆମେ ଏଠି ଅଭିହିତ କରୁଛୁ, ସମଗ୍ର ଭାରତବର୍ଷରେ ଯେଉଁ ଜାତୀୟ କୃଷି ଆନ୍ଦୋଳନ ଚାଲିଛି ତା ବିରୁଦ୍ଧରେ ଆଜି ସମଗ୍ର ଟୋଲ ପ୍ଲାଜା ବନ୍ଦ କରାଯାଇଛି। ସାରା ଭାରତବର୍ଷରେ ଫ୍ରି କରାଯାଇଛି, ମୁକ୍ତ କରାଯାଇଛି ଏବଂ ପିପିଲିର, ପୁରୀ ଜିଲ୍ଲାର ପିପିଲି ଠାରେ ମଧ୍ୟ ଆମେ ଟୋଲ ପ୍ଲାଜା ଏଠି ବନ୍ଦ କରିଛୁ। ସମସ୍ତ ଟ୍ରେଡ୍ ୟୁନିୟନ, ସମସ୍ତ କିଷାନ ସଂଘର୍ଷ ସମିତି ଏବଂ ବିଭିନ୍ନ ରାଜନୈତିକ ଦଳ ଯେଉଁମାନେ କି ଏଇ ଆନ୍ଦୋଳନକୁ ଆଗେଇ ନେଇଛନ୍ତି ସାରା ଭାରତବର୍ଷରେ, ଆଜି ସମସ୍ତେ ଏଠି ଆମେ ଧାରଣା ଦେଇଛୁ। ସମସ୍ତ ଗାଡ଼ି ଆଜି ମାଗଣାରେ ଯାଉଛନ୍ତି। ଯେଉଁ ପିଟୁଣି ଟ୍ୟାକ୍ସ ଆଦାୟ କରାଯାଉଛି ତା ବିରୁଦ୍ଧରେ ଏବଂ କୃଷକ ଆନ୍ଦୋଳନକୁ ସଫଳ କରିବା ପାଇଁ, ଏଇ ବ୍ଲାକ୍ ଆଇନକୁ ବାତିଲ କରିବା ପାଇଁ, ରିପିଲ୍ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏ ଆନ୍ଦୋଳନ ନିଶ୍ଚିତ ସଫଳ ହେବ। ଏ ମୋଦି ସରକାରକୁ ହାର ମାନିବାକୁ ପଡ଼ିବ, ଏ ଆନ୍ଦୋଳନକୁ, ଏ ଦାବିକୁ ମାନିବାକୁ ପଡ଼ିବ ଏବଂ କୃଷି କଳା ଆଇନକୁ ଫେରାଇ ନେବାକୁ ପଡ଼ିବ। ଏହି ଦାବି ମଧ୍ୟ ଏଠି ଆମେ କରୁଛୁ, ଆହ୍ୱାନ କରୁଛୁ ଦେଶବାସୀ।
କୃଷି ଆଇନ ଯେ ପର୍ଯ୍ୟନ୍ତ ପ୍ରତ୍ୟାହାର ନ ହେଇଛି ସେ ପର୍ଯ୍ୟନ୍ତ ଏଇଠି ଜାରି ରହିବ।
ନିଶ୍ଚିନ୍ତ ଜାରି ରହିବ। ଏ ମୋଦି ସରକାରକୁ ଆମେ ଚେତେଇ ଦଉଛୁ, ଆମର ଏ ଜାରି ଲାଗିଛି, ଆଗକୁ ଲାଗିବ।
ନିହାତି ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ଭାବେ ସେମାନେ ଆନ୍ଦୋଳନ ଜାରି ବା ବିକ୍ଷୋଭ ଜାରି ରଖିବେ, ଯାହା ଦ୍ୟୁତି ସୂଚନା ଦେଉଛନ୍ତି।
ଆଉ।
ବହୁତ ବହୁତ ଧନ୍ୟବାଦ ଦ୍ୟୁତି, ଆପଣଙ୍କର ସମସ୍ତ ସୂଚନା ପାଇଁ।